ଗଙ୍ଗାର ଦଶାଶ୍ୱମେଧ ଘାଟରେ ଗଙ୍ଗା ଆରତୀ ଦେଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାରା ଘାଟ ହୋଇଯାଇଥିଲା ରଙ୍ଗୀନ। 1 ଲକ୍ଷ ଦୀପରେ ଦଶାଶ୍ୱମେଧ ଘାଟ ଚମକୁଥିଲା। ହର ହର ମହାଦେବ ଧ୍ୱନିରେ ଉଛୁଳି ପଡ଼ୁଥିଲା ଦଶାଶ୍ୱମେଧ ଘାଟ। ମହାଦେବଙ୍କ ମନ୍ତ୍ରରେ ସାରା ଦଶାଶ୍ୱମେଧ ଘାଟ ପବିତ୍ରମୟ ହୋଇଯାଇଥିଲା। କ୍ରୁଜ୍ରେ ଯାଇ ପ୍ରଧାନମନ୍ତ୍ରୀ ମୋଦି ଗଙ୍ଗା ନଦୀ ଭିତରୁ ଆରତୀ ଦେଖିଥିଲେ। ଆରତୀ ଦେଖିବା ବେଳେ ଅଭିଭୂତ ହୋଇଯାଇଥିଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ସହ ଥିଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଦୁଇଦିନିଆ ବାରାଣସୀ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସକାଳେ କାଶୀ କରିଡର ଲୋକାର୍ପଣ କରିଥିଲେ ମୋଦି। କାଶୀର ଭବ୍ୟ ଏବଂ ଦିବ୍ୟ କାୟାକଳ୍ପ ଦେଖିବାକୁ ମିଳିଛି। କାଶୀ କରିଡର ଲୋକାର୍ପଣ ପରେ ଗଙ୍ଗା ଆରତୀର ସାକ୍ଷୀ ବନିଥିଲେ ପ୍ରଧାନମନ୍ତ୍ରୀ।